One, welcome back to my YouTube channel. ତ ଏବେ ବହୁତ ରାତି ହେଇଗଲାଣି, ତ ଏବେ ମୁଁ ମେହେନ୍ଦି କରୁଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଟିକେ ଟିକେ ଜାଣିପାରୁଥିବେ କ'ଣ ହେଉଛି ବୋଲିକା। ତ ମୁଁ କହିଦେଉଛି ଆପଣଙ୍କୁ, କାଲି ତ ଆମ ଘରେ ଅଛି ଗୋଟେ ମ୍ୟାରେଜ୍ ଫଙ୍କସନ୍, ତ ସେଥିପାଇଁ ଏବେ ମୁଁ ମେହେନ୍ଦି କରୁଛି। ତ ସେପଟେ ମାମା ମୋ ସହ କଥା ହେଉଥିଲେ, ତ ମୁଁ ତାଙ୍କ ସହ ଟିକେ କଥା ହେଇଯାଉଥିଲି। ତ ମୁଁ କକାଙ୍କର ବି ମେହେନ୍ଦି ବନେଇ ସାରିଛି। ମୁଁ ଏବେ ମୋ ମେହେନ୍ଦି ଆପଣଙ୍କୁ ଦେଖାଉଛି, ତାପରେ ମୁଁ ମୋ କକାଙ୍କ ମେହେନ୍ଦି ଆପଣଙ୍କ ସହିତ ସେୟାର କରିବି। ତ ମୋ ମେହେନ୍ଦି ଏମିତି କିଛି ଥିଲା, ମୋ ନେମ୍ ଲେଖି ଦେଇଥିଲି। ତ ଏମିତି ପୁରା ସିମ୍ପଲ୍ ହିଁ ଖାଲି ପକାଇ ଦେଇଥିଲି। ତ ମୁଁ ଏମିତି ମୋ କକାଙ୍କର ମେହେନ୍ଦି କରିଛି। ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କେମିତି ହେଇଛି। ଆମର ଯେମିତି ବିଧିବିଧାନ ଯାହା ଥାଏ, ଆମର ଫାଷ୍ଟ ଗୋଟେ ପୁଅ ଘର ଯେହେତୁ ଗୋଟେ ଛୋଟ ବେଦୀ ହୁଏ, ତାପରେ କିଛି କଳସ ବସାଯାଏ। ତ ଏଇଟା ଆମର ସେଇ କୁନି ବେଦୀ ହେଉଛି। ତ ତାପରେ ଏବେ କଳସ ବସାଯିବ। ତ ଏଇଟା ଅଲରେଡ଼ି ବସି ସାରିଲାଣି, ମାନେ ଧାନ ଉପରେ କଳସ, ନଡ଼ିଆ। ତ ଏବେ ସେଠି ଭୋଗ ଦିଆଯାଉଛି, ତାପରେ ତାକୁ ପୂଜା କରାଯିବ, ତାପରେ ଆଉ ଯାହା ବିଧିର ଆରମ୍ଭ ହେବ। ତ ଚାଲନ୍ତୁ ଏବେ ଦେଖିଦେବା ଆଉ କ'ଣ କ'ଣ ହେଉଛି। ଏଇ କାମଟା ଆମର ବାରିକମାନେ ହିଁ କରନ୍ତି। ତ ଏବେ ଆମର ପୂଜା କରାଯାଉଛି ସେଠି। ପୂଜା କରିବା ସରିଲା ପରେ ତ ଏବେ ମୋ କକାଙ୍କର ଏବେ ଯାହା ବି କାମ ଥାଏ ସେମିତି କରାଯାଉଛି କିଛି ଆଉ।
ସେଟା କାଟ, ମୁଁ କାଟିଦେବି କାଲି ଦରକାର।
ତ ମୁଁ ଏବେ ମୋ ମାମାଙ୍କର କରୁଛି ଚୁଡ଼ି ସେଟ୍। ମୋତେ ବହୁତ ହି ଭଲ ଲାଗେ ଚୁଡ଼ି ସେଟ୍ କରିକି ଦେବା ପାଇଁ, ଆଉ ଯାହା ବି ସଜବାଜ ଜିନିଷ ମୋତେ କରିବାକୁ ବହୁତ ହି ଭଲ ଲାଗେ। ତ ଏବେ ସେଥିପାଇଁ ମୁଁ ମୋ ମାମାଙ୍କ ପାଇଁ ଚୁଡ଼ି ସେଟ୍ କରିଦେଉଛି। ତ ତାଙ୍କ ଶାଢ଼ୀ ଯେହେତୁ ରେଡ଼୍ କଲର୍ର ଅଛି, ତ ମୁଁ ସେମିତି ଚୁଡ଼ି ହିଁ ରେଡ଼୍ କଲର୍ର ସେଟ୍ କରିବି। ତ ଆପଣମାନଙ୍କୁ ନିଶ୍ଚୟ ଦେଖିବେ। ତ ମୁଁ ଯେତିକି ବି ସିରିୟସ୍ ଦେଖାଯାଉଛି ଭିଡ଼ିଓରେ, ସେତିକି ସିରିୟସ୍ ଟୋଟାଲ୍ ବି ନୁହଁ। ତ ବି ମୁଁ ଗୋଟେ କାମ କରୁଥିଲି, ତ ସେଥିପାଇଁ। ତ ଦେଖନ୍ତୁ ସେଟ୍ଟା କେମିତି ଲାଗୁଛି। ମୁଁ ଏମିତି ସେଟିଂ କରିଛି। ମୋତେ ବହୁତ ହି ଭଲ ଲାଗେ ଚୁଡ଼ି ସେଟିଂ କରିବା ପାଇଁ। ତ ଏବେ ଆମର ସେଟିଂ ହେଇଗଲା ଦୁଇଟା ଚୁଡ଼ି। ଏବେ ମାମାଙ୍କୁ ଦେବା, ସେ ପିନ୍ଧିଦେବେ। ହାଇ, ମୁଁ ଏବେ ଗାଧେଇକି ପଳେଇ ଆସିଛି। ତ ମୁଁ ଫାଷ୍ଟ ତ ବିନ୍ଦି ଲଗାଏ, ବିନ୍ଦି ନ ଲଗାଇଲେ ମୋତେ କିଛି ବି ଭଲ ଲାଗେନି। ତ ବିନ୍ଦି ଲଗାଇ ସାରିଲା ପରେ ଏବେ ମୁଁ ଟିକେ ହେୟାରରେ ସେରମ୍ ଲଗେଇବି, ଯେହେତୁ ମୋ ହେୟାର ହାଫ୍ ଡ୍ରାଏ ହେଇଗଲାଣି। ତାପରେ ମୁଁ ଟିକେ ସେରମ୍ ଆପ୍ଲାଏ କରିବି, ଯାହାଦ୍ୱାରା ମୋ ଚୁଟି ବହୁତ ହି ଭଲରେ ରୁହେ। ତ ସେରମ୍ ଆପ୍ଲାଏ କରିସାରିଲା ପରେ ଦେଖିବା ଆଗକୁ କ'ଣ ହେଉଛି। ତ ମୁଁ ସବୁବେଳେ ଆପଣମାନଙ୍କୁ କହେ କି ସେରମ୍ ଆପଣ ଜମା ବି ହେୟାର ରୁଟ୍ରେ ଲଗେଇବେନି, ଓନ୍ଲି ହେୟାର ଲେନ୍ଥରେ ଲଗେଇବେ। ଏବେ ଆମେ ମିଶିକି ସମସ୍ତେ ଟିକେ ମସଲା ଛଡ଼େଇ ଦେଉଛୁ ତରକାରୀ ପାଇଁ। ଯେଉଁ ମସଲା ହେବ, ରସୁଣ, ଅଦା, ସେଗୁଡ଼ା ସବୁ ଛଡ଼େଇ ଦେଉଛୁ। ତାପରେ ଆମର ରୋଷେଇ ହେବ। ତ ୟା ପରେ ହେଉଛି ଆମର ଅଛି ଦେଓମଙ୍ଗଳା, ଯେଉଁଟାକି ଶାଳକୁ ଯାଇକି କରାଯାଏ, ବାଜା ବଜାଯାଏ, ସେସବୁ କାମ। ତ ଚାଲନ୍ତୁ ସେଥିପାଇଁ ରେଡ଼ି ହେବା ଆଉ ଯିବା ଶାଳକୁ ଦେଓମଙ୍ଗଳା ପାଇଁ।
ତ ଏବେ ଆମର ଅଛି ମଙ୍ଗଳା ହାଣ୍ଡି, ଯେଉଁ ନେଇକି ଯାଆନ୍ତି ଶାଳ ପାଖକୁ ପୂଜା କରିବା ପାଇଁ। ତ ଏବେ ଚାଲନ୍ତୁ ଯିବା ଆମେ ଆମ ଶାଳ ପାଖକୁ ପୂଜା କରିବା। ତ ଚାଲନ୍ତୁ ଯିବା ମୋ ସହିତ।
ବାଉଳା
ସେଇ ଫୋନଟା ଧରିକି ଭିତରକୁ ପଳା ଯା ଦେ।
ତମେ ଯାଉନ ଭିତରୁ।
ହୁଁ, ସେଇ ରଖିଦଉନୁ, ସେଇଠି ତ ରଖିଦଉ।
ପାଣି ଦେଇନା କି?
ହଁ, ବୁଝିପାରୁଛି। ଆମର ଦେଖା ଦି ଜଣଙ୍କର ଗୋଟେ ଉଠାଣିଲ।
ରୁଆ।
ତୋ ମାର ମୋର ଉଠାଲ ଗୋଟେ ଫଟୋ।
ହୁଁ, ଯିବେ କୋଉ ନାନୀ ଜିଦି କରୁଛନ୍ତି ତା
ସେ ଯିବ ନା ତୋ ଭାଇ ଯିବ।
ନାଇଁ, ସେ ନାହିଁ କରୁଛି ବା ତାର ଜିଦି।
ସାତଥର ଦେଇଦେବ ଗଣି।
ସେ ପାଣିରେ ଟିକେ, ବାଡୁଆ ପାଣିରେ ଟିକେ ଗାଧେଇବ।
ହଁ, ସେ ପାଣିରେ ତ ଗଳିକି ସବୁ।
ଟିକେ ନାକୁ ନେଇଯାଅ ଗୋଟେ ଗିଲାସରେ, ସେଇଠି ମିଶେଇ ଦେଇ ଗାଧେଇ ଦବ।
ଆଜି ଜଗନ୍ନାଥ ଯିବେ।
ସମୁଦ୍ର ପାଖକୁ।
ପାଣି ଗୋଟେ ଦିଅ। ବେଶୀ ବି ଅଳ୍ପ।
ଅଳ୍ପ ଟିକେ ଟିକେ ନଗେଇ ଦିଅ।
କୋଉଠି?
ଏଇଠି ଢାଳିଲେ ଢାପ ଉଠେଇବ। ବିଜୁଳି ଧ, ଏଇଠି।
ଶଙ୍ଖ ଦିଅ, ଶଙ୍ଖ।
ଶଙ୍ଖ ଫୁଙ୍କୁନ, ଶଙ୍ଖଟା ଫୁଙ୍କୁନ।
ବାହାରୁନି ବେଟା। କାଇଁ ଉଠଉନ ଫଟୋ?
ଉଠେଇଦେବା।
ଫଟୋ ଉଠିବ ତ ସରିଗଲା ଆଉ କାଇଲେ ଆଉ।
ସରିଗଲା, ସରିଗଲା ରଜ ଏଥର। ଆଉ ଫେରିବନି ଆର ବର୍ଷକୁ, ଆଉ ଆର ବର୍ଷକୁ ଫେରିବନି। ସରିଗଲା ରଜ ଏଥର।